ପରବ୍ରହ୍ମ ପରମେଶ୍ୱର ଲୋକ କଲ୍ୟାଣ କେଶବ ପ୍ରେମମୟ ଅନୁକୂଳ ଶିବ ମୋହିନୀ ନନ୍ଦନମ ବିଶୁଦ୍ଧ ବେଦାର୍ଥ ରୂପମ ସଚିଦାନନ୍ଦ ବିଗ୍ରହ ଷୋଡ଼ଶୀ ବଲ୍ଲଭ ସ୍ୱାମୀ ଶ୍ରୀପଦ ପଲ୍ଲବଂ ଭଜ, ଶ୍ରୀପଦ ପଲ୍ଲବଂ ଭଜ, ଶ୍ରୀପଦ ପଲ୍ଲବଂ ଭଜ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପଦପ୍ରାନ୍ତେ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପଦପ୍ରାନ୍ତେ ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତେ ପ୍ରଣାମ। ଆଜି ଏଇ ଦିବ୍ୟ ସତ୍ସଙ୍ଗ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର ଆଜି 1888 ଦିନରେ ପଦାର୍ପଣ କରିଥିବା ଏଇ ଅନଲାଇନ ସତ୍ସଙ୍ଗର ଅଧ୍ୟକ୍ଷତା କରୁଥିବା ସମ୍ମାନୀୟ ସୁଭାଷ ଚନ୍ଦ୍ର ଦାଦାଙ୍କୁ ମୋର ଯଥାମାନ୍ୟ ଜୟଗୁରୁ ଏବଂ ଏଇ ସତ୍ସଙ୍ଗରେ ଯୋଗଦାନ କରି ମଧୁ ଆପ୍ୟାୟନ କରୁଥିବା ସମସ୍ତ ପୂତ ପବିତ୍ର ପାଞ୍ଜାଧାରୀ ସପ୍ରତିରୀତିକି ଅଧୁର୍ଜୁ ଧର୍ମଯାଜକ ମହୋଦୟ ସଶ୍ରଦ ଗୁରୁ ଭାତୃମଣ୍ଡଳୀ, ମାତୃମଣ୍ଡଳୀ, ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ଶ୍ରଦ୍ଧେୟ ଛୁଆମାନଙ୍କୁ ହରିବାସରେ ପ୍ରୀତିପୂର୍ଣ୍ଣ ଜୟଗୁରୁ ନିବେଦନ କରେ। ସୁନ୍ଦର ଭାବରେ ପ୍ରାର୍ଥନା ଠାରୁ ନାମ ଜପ, ବାଣୀ ପାଠ ଏବଂ ଚାରୋଟି ଭଜନ, ଗୋଟିଏ କୀର୍ତ୍ତନ ସୁନ୍ଦର ଭାବରେ ସୁଷ୍ଠ ସୌଷ୍ଠବ ଭାବରେ ସମାପନ ହେଇଛି। ବର୍ତ୍ତମାନ ଆଲୋଚନାର ପର୍ବ। ଆମର ପ୍ରମୋଦ ଭାଇ ସତ୍ୟାନୁସରଣ ପଢୁଥିଲେ, ନାରୀର ନୀତି କଳ୍ପନା ମା ଏବଂ ଆଉ ସମ୍ବିଧି ମଧ୍ୟ ଗ୍ରନ୍ଥ ପଢୁଥିଲେ ଶ୍ରୀକାନ୍ତ ଓଝା ଭାଇ ଭଦ୍ରକ। ଭୋଗ ନିବେଦନ କରିଛନ୍ତି କଳ୍ପନା ମହାପାତ୍ର ମା, ଚିତ୍ରାନନ୍ଦ ମହାପାତ୍ର ତାଙ୍କର ପିତା ଚିତ୍ରାନନ୍ଦ ମହାପାତ୍ରଙ୍କର ତିଥି ମହାପ୍ରୟାଣ ତିଥି। ଦୀପ୍ତିମୟୀ ପଟ୍ଟନାୟକ ମା, ଦେବ ଦୀପନ ପଟ୍ଟନାୟକ ମା ଭାଇ ଦି ଜଣ ତାଙ୍କର ପିତୃଦେବ, ଆଉ ଏବଂ ସୁଶୋଭନ ପଟ୍ଟନାୟକ ତାଙ୍କର ପିତୃଦେବଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଅକ୍ଷୟ କୁମାର ବେହେରା ଭାଇ, ସ୍ୱର୍ଣ୍ଣଲତା ମା ତାଙ୍କର ବଡ଼ ପୁଅ ଆନନ୍ଦ ବେହେରାଙ୍କର ଜନ୍ମ ଦିବସ। ମୁଁ ସେଇ ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା କରାଏ, ଏଇ ବିଧେୟୀ ଆତ୍ମାର ସଦ୍ଗତି ହଉ। ଯୋଉ ଆନନ୍ଦ ଭାଇଙ୍କର ଜନ୍ମ ଦିବସ, ତାଙ୍କର ଭବିଷ୍ୟତ ଜୀବନ କୁସୁମିତ ଉଜ୍ଜଳମୟ ହଉ, ଇଷ୍ଟୀଭୂତ ଜୀବନ ଯାପନ କରନ୍ତୁ, ଏହି ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା। ସୁନ୍ଦର ଭାବରେ ଚାରୋଟି ଭଜନ କୀର୍ତ୍ତନ ସମାପନ ପରେ ଆଲୋଚନାର ପର୍ବ। ଯୋଉ ସୁଭାଷ ଦାଦା ଆଲୋଚନା କରୁଥିଲେ, ସେ ତ ମହାଜ୍ଞାନୀ, ଜ୍ଞାନର ଭଣ୍ଡାର ସମୁଦ୍ର ପାଖରେ ଏଇ ନଦୀ ତୁଲ୍ୟ ଅକିଞ୍ଚନ। ଆଲୋଚନା କରିବାକୁ କୁଣ୍ଠାବୋଧ କଲେ ମଧ୍ୟ ଟିକେ ଇଚ୍ଛା ହୁଏ ଓଡ଼ିଶା ସତ୍ସଙ୍ଗରେ ଟିକେ ଯାଜନ କରିବା ପାଇଁ। ପୁଣ୍ୟତିଥିରେ ଠାକୁର କହୁଛନ୍ତି, ବାପରେ ବାପ, ମାନେ କି ଭୟାନକ ମେଘ, କି ଭୀଷଣ ବିଦ୍ୟୁତ, କି ଶବ୍ଦ। তোমার যাও ভয় কি ভাই, এখনই সব ছুটে যাবে, মেঘ যাবে ভয় কি, বজ্রপাতে আমার বুকে পড়বে, তোদের সম্মুখে আমি দশ দিকে আমি আছি, চলে যা, হস্তে নামর নিশান প্রেমর নিশান বিশ্বাস করে যা, চন্দ্র সূর্য এক স্তরে জ্বলাতে পারবি। ଆଜି ଯୋଉ ନାମମୟ ହେଇଛି ସୁନ୍ଦର ଭାବରେ ଭଜନ, ଆଉ ଦୈତାରୀ ଭାଇଙ୍କର ଯୋଉ ଉଦଣ୍ଡ କୀର୍ତ୍ତନ, ଆଉ ତାଙ୍କ ଛୁଆ ପାଳି ଧରୁଥାନ୍ତି, ଝିଅ ଛୁଆଟି ମନମୁଗ୍ଧକର। ସେଇଥିପାଇଁ ପରା ଚୈତନ୍ୟ ମହାପ୍ରଭୁ ଯିଏକି ନାମ ସଂକୀର୍ତ୍ତନ ବାହାର କରିଥିଲେ, ଆଜି ଯେଉଁ ବିଧେୟୀ ଆତ୍ମାଙ୍କର ସଦ୍ଗତି ଏବଂ ଛୁଆଟିର ଜନ୍ମ ଦିବସରେ ତାର ସାର୍ବିକ ମଙ୍ଗଳ କାମନା ଉଦ୍ଦେଶ୍ୟରେ ସତ୍ସଙ୍ଗ ଭୋଗ ନିବେଦନ କରିଛନ୍ତି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରରେ, ତାଙ୍କ ଜୀବନ ଧନ୍ୟ ହେଇଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଚନ୍ଦନ ଅର୍ଗଳିକୁ ଧରି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଶ୍ରୀମୁଖରୁ ବାହାରିଥିଲା ନାମ କୀର୍ତ୍ତନରେ ପାପ ହୁଅଇ ଦହନ, ମୋକ୍ଷ ନୁହଇ ଦୁର୍ଲଭ କରିଲେ ଦର୍ଶନ। ଏଇ ନାମ କୀର୍ତ୍ତନରେ ମଣିଷ ମୋକ୍ଷ ପ୍ରାପ୍ତି ହୁଏ। ଗୟା, କାଶୀ, ହରଦ୍ୱାର, ଋଷିକେଶ ଚାରିଧାମ ଗଲେ ମଣିଷ ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ। ଆଖି ପବିତ୍ର ହବ, ହୃଦୟ ପବିତ୍ର ହବ, ମୋକ୍ଷ ପ୍ରାପ୍ତି ହବ ଏଇ ନାମ ସଂକୀର୍ତ୍ତନରେ। ସେଇଥିପାଇଁ ତ ବ୍ରହ୍ମ ବୈବର୍ତ୍ତ ପୁରାଣ ଗଣପତି ଖଣ୍ଡ 355 ପୃଷ୍ଠାରେ କ୍ଲିଅର ଲେଖାଯାଇଛି।
ଠାକୁରଙ୍କର ଅମଳରୁ କେତେ ବର୍ଷ ଆଗରୁ ବ୍ରହ୍ମ ବୈବର୍ତ୍ତ ପୁରାଣ। ହରିନାମ ଆଳାପରେ ଯେଉଁ ଯେଉଁ ସୁଖ ହୁଏ, ଅବିନାଶୀ ହୋଇ ତାହା କାଳେ କାଳେ ରହେ। ଏଇ ଯୋଉ ନାମ ସଂକୀର୍ତ୍ତନ, ଭଜନ, କୋରସ କୀର୍ତ୍ତନ, ଏଇ ଯୋଉ ଆଳାପ ଆଲୋଚନା ଅବିନାଶୀ ଏଇ କାଳେ କାଳେ ରହିବ, ଆମ ଜୀବନଟା ଧନ୍ୟ ହବ। ହରିଭକ୍ତ ସାଧୁଙ୍କର ଆୟୁ କ୍ଷୟ ନୁହେଁ, ସେମାନଙ୍କ ପରେ କାଳ ସ୍ତମ୍ଭିତ ନ ରହେ। ଦେଖନ୍ତୁ ଆମେମାନେ କେତେ ଭାଗ୍ୟବାନ। ଆଜି 1888 ଦିନରେ ଆଜି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରରେ ଆପଣମାନେ ଯେଉଁମାନେ ଯୋଗଦାନ କରିଛନ୍ତି, କେତେ ଭାଗ୍ୟବାନ। ଠାକୁରଙ୍କ କଥା କହି ଆପଣମାନଙ୍କୁ ମୋଟିଭେଟ କରିବା ମେଣ୍ଟାଲିଟି ମୋର ନୁହେଁ। ବ୍ରହ୍ମ ବୈବର୍ତ୍ତ ପୁରାଣ ଠାକୁରଙ୍କ ଅମଳରୁ କେତେ ବର୍ଷ ଆଗରୁ ଲେଖା ହେଇଛି। ହରିଭକ୍ତ ଯିଏ ସାଧୁ, ତାଙ୍କର ଆଉ କ୍ଷୟ ହୁଏ ନାହିଁ, କାଳ ସ୍ତମ୍ଭିତ ହେଇ ରହେ। 3 କୋଟି ଜନମରେ ପ୍ରାଣୀ ହୁଏ ନର, କୋଟି ଜନ୍ମେ ଭକ୍ତ ସଙ୍ଗେ ମିଳେ ମନୁଷ୍ୟର। 3 କୋଟି ଜନ୍ମ ପ୍ରାଣୀ ନର ଜନ୍ମ ଲାଭ କରେ, ପୁଣି କୋଟିଏ ଜନ୍ମ ପରେ ଭକ୍ତ ସଙ୍ଗରେ ସେ ମିଳେ। ଆଜି ଭକ୍ତର ମେଳ ହେଇଛି। କେତେ ପୁଣ୍ୟତପା ରୀତିକି ମହୋଦୟ, ଅଧୁର୍ଜୁ ମହୋଦୟ, ଯାଜକ ମହୋଦୟ, ଭକ୍ତ ମଣ୍ଡଳୀ ଉପବେଶନ କରିଛନ୍ତି। ଖାଲି ଯେ ଯାଜକ, ଅଧୁର୍ଜୁ, ରୀତିକି ଦେବତାଙ୍କର ସମାବେଶ ହେଲେ ଯେ ଭକ୍ତ ହେଇଯିବ ତା ନୁହେଁ। ଆଜି ଆମେମାନେ ଭାଗ୍ୟବାନ, ପ୍ରଭୁଙ୍କୁ ଚିହ୍ନିବା ପାଇଁ, ପ୍ରଭୁଙ୍କର କଥାକୁ ପାଳନ କରିବା ପାଇଁ। ଭକ୍ତ ଭଗବାନ ହଉଛନ୍ତି ଅଭିନ୍ନ। ଯଦି ଏଇଟା ସତ୍ୟ ହୁଏ, ଏଇଟା ଯଦି ପ୍ରକୃତ ଯୁକ୍ତିଯୁକ୍ତ ହୁଏ, ଆଜି କହୁଥିଲେ ଆଜି 58ତମ ମହାପ୍ରୟାଣ ଦିବସ ହେଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର। 1969 ମସିହା ଜାନୁଆରୀ 26 ତାରିଖରେ ସିଏ ଇହଲୀଳା ସମ୍ବରଣ କରିଥିଲେ, ବିଦାୟ ନେଇଥିଲେ ଆମମାନଙ୍କ ପାଖରୁ। ଯିଏ କହିଦେଇ ଯାଇଥିଲେ 10,000 ବର୍ଷ ପର୍ଯ୍ୟନ୍ତ ମୋର ଏଇ ନାମଟା କ୍ରିୟା କରିବ, ଅର୍ଥତ ମୁଁ ତମ ପଛେ ପଛେ ଅଛି। କିନ୍ତୁ ମଣିଷ ବୁଝିପାରେ ନା, ମଣିଷ ଜାଣିପାରେ ନା। ଆଜି ଆମେମାନେ ଭାଗ୍ୟବାନ, ଏ ପରିବେଶ ଭାଗ୍ୟବାନ। ଆମେ ସମସ୍ତେ ସମସ୍ତେ ଚିନ୍ତା କରିବା, ଆମ ଜୀବନଟା ଧନ୍ୟ ହେଇଛି। ଆମେ ପ୍ରଭୁଙ୍କ ପାଖରେ ଭକ୍ତ ଭାବରେ ରହିପାରିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିଛନ୍ତି। ଆଜି ଯୋଉ ବିଷୟବସ୍ତୁ ରଖିଛନ୍ତି ସମ୍ମାନୀୟ ସୁଭାଷ ଦାଦା, ମହାପ୍ରୟାଣ ଦିବସର ଆଧ୍ୟାତ୍ମିକ ସନ୍ଦେଶ, ମୁଁ ଆପଣମାନଙ୍କ ପାଖରେ ସେଇ ବାବଦରେ ଗୋଟିଏ କଥା କହେ। ଆଜି ଯୋଉ ମହାପ୍ରୟାଣ ଦିବସ ପ୍ରଭୁଙ୍କର 58ତମ, ପୁଣି ଆଜି ଗୋଟେ ଶୁଭ ଦିନ, 77ତମ ସାଧାରଣତନ୍ତ୍ର ଦିବସ। 47 ମସିହାରେ ଦେଶ ସ୍ୱାଧୀନ ହେଲା ପରେ 3 ବର୍ଷ ପରେ ଆମ୍ବେଦକରଙ୍କର ଯୋଉ ନୀତି ପ୍ରଣୟନ, ଆଜି ଏଇ ଶୁଭ ଦିବସରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଇହଲୀଳା ସମ୍ବରଣ, ମହାପ୍ରୟାଣ ଦିବସ, ଆମ ନିଜର ଜୀବନଟା ଧନ୍ୟ। ତାଙ୍କର କଥା ଆଜି ଆଲୋଚନା କରୁଛନ୍ତି, ତାଙ୍କର ବିଷୟକୁ ଆମେ ଆଜି ମଜାଗତ କରିବା ପାଇଁ ଯାଇଛନ୍ତି। କିନ୍ତୁ ମଣିଷ ବୁଝିପାରେ ନା, ଜାଣିପାରେ ନା। ଆଜି ଆମେମାନେ ସମସ୍ତେ ଭାଗ୍ୟବାନ। ଆମେ ଏତିକି ମାନେ ଜାଣିବା, ପ୍ରଭୁଙ୍କ ପାଖରେ ଆମେ ଜଣେ ଭକ୍ତ ହେଇଛନ୍ତି, ପ୍ରଭୁ ଆମର କଥାଟାକୁ ନିଶ୍ଚୟ ଶୁଣୁଛନ୍ତି। ପାର୍ଥିବ ବ୍ରହ୍ମଗୀତାରେ ଅର୍ଜୁନକୁ କୃଷ୍ଣ କହିଥିଲେ, ଆମେ ତ ଭକ୍ତ ହେଇପାରିବା ନାହିଁ, ପ୍ରଭୁଙ୍କର କଥା ଖାଲି ଶୁଣି ଶୁଣି ମୂଲ୍ୟ କିଛି ହବ ନାହିଁ। ଭକ୍ତ ଭଗବାନ ହଉଛନ୍ତି ଅଭିନ୍ନ। ଯୋଉଟା ଠାକୁର ନିଜେ କହିଛନ୍ତି ବଡ଼ ଖୋକାକୁ ଗୋଟିଏ ଟଙ୍କାର ଏପଟ ସେପଟ ବୋଲି, ସେଇଟା କେତେ ଦୂର ମଣିଷ ପାଳନ କରେ, ସେଇଟା ମଣିଷ କେତେ ଦୂର ଜାଣେ, ସେଇଟାକୁ ଚିନ୍ତା କରେ। ଆପଣମାନେ ବିଶ୍ୱାସ କରିବା ଦରକାର, ଜାଣିବା ଦରକାର। ଆମେ ହଉଛୁ, ଆମେ ତାଙ୍କରି ଇଚ୍ଛାଧୀନ, ଆମର ସିଏ ଇଚ୍ଛାଧୀନ ନୁହନ୍ତି, ଆମେ ତାଙ୍କର ଇଚ୍ଛାଧୀନ ହେଇ ରହିବା। ଏଇଟା କେତେ ଦୂର ସନ୍ଦେଶ ରହିବ ଆମର। ଭକ୍ତ ହେଲେ ସିଏ ଆମ କଥା ଶୁଣିବେ। ଖାଲି ଏଇ ମୋବାଇଲରେ ଶୁଣିବା, ଅନଲାଇନରେ ଶୁଣିବା, ଏ କାନରେ ଶୁଣିବା ସେ କାନରେ ବାହାର କରିଦେବା ହେଇପାରିବ ନାହିଁ। ଭକ୍ତ ଭଗବାନ ହଉଛନ୍ତି ଅଭିନ୍ନ। ଆମେ ଗୋଟେ ଭକ୍ତ ହେବା ପାଇଁ ହବ।
ଅଧିକାରୀ ଭଳି ଯାଜନ କରିଦେଲେ ହେଇପାରିବ ନାହିଁ। ପାର୍ଥିବ ବ୍ରହ୍ମଗୀତାରେ ଅର୍ଜୁନକୁ କୃଷ୍ଣ କହିଥିଲେ, କହିଲେ ଏ କଳିଯୁଗରେ ଭକ୍ତମାନଙ୍କୁ ଚିହ୍ନିବ କିଭଳି? କହିଲେ ଯେଉଁମାନେ ମୋର ଭକତ ଅଟନ୍ତି, ଶୁଣ ପାର୍ଥିବ ତୁଇ, ଅହନିଶି ମତେ ଧ୍ୟାନ କରୁଥାନ୍ତି, ସେଇ ମୋ ଭକ୍ତ ଅଟଇ। ଆମେ ପ୍ରଭୁଙ୍କର ଧ୍ୟାନ ଧାରଣା ପ୍ରାର୍ଥନାକୁ କେତେ ଦୂର ଆମେ ଚିନ୍ତା କରୁଛନ୍ତି, ଆମେ ମଜାଗତ କରୁଛନ୍ତି, ତାପରେ ଆମେ ଭକ୍ତ ହେଇପାରିବା। ସେଭଳି କିଛି ନକରି ଯଦି ଆମେ କହିବା ଆମେ ପ୍ରଭୁଙ୍କର ଭକ୍ତ, ବେକାର ହେଇଯିବ ଆମ ଜୀବନଟା। ପାର୍ଥିବ ବ୍ରହ୍ମଗୀତାରେ ଅର୍ଜୁନକୁ କହିଲେ, ଶୁଣ ଅର୍ଜୁନ, ସେଭଳି ଭକ୍ତ ମୋର ନାମଟାକୁ ଯିଏ ସଦା ସର୍ବଦା ଭଜନ କୀର୍ତ୍ତନ ମନନ କରେ, ସେଇମାନେ ମୋର ପାଶରୁ ଅନ୍ତର ହୋଇଲେ ନୁହେଁ ଅନ୍ତର, ତେଣୁ କରି ମୋର ଭକତ ସୋଦର ଶୁଣିଲୁ ଏ ପାର୍ଥବୀର। କହିଲେ ହେ ପାର୍ଥବୀର, ସେଭଳି ଭକ୍ତ ମୋ ନିକଟରୁ ଯେତେ ଦୂରକୁ ଦୂରକୁ ଚାଲେ, ମୁଁ ତା ପଛେ ପଛେ ଯାଏ। ଆଜି ଆମେମାନେ ପ୍ରଭୁଙ୍କର ଦୟାରୁ ଭକ୍ତ ହେଇପାରିଛନ୍ତି, ଆମେ ସେଇ ନାମଟାକୁ ନେଇପାରିଛନ୍ତି ଯୋଉଟା ଠାକୁର କହିଛନ୍ତି ଶ୍ରଦ୍ଧାୟାଂ କରତି ଇତି ଶ୍ରାଦ୍ଧ। ଆଜି ମହାପ୍ରାଣ ଦିବସରେ ଆଧ୍ୟାତ୍ମିକ ସନ୍ଦେଶଟା ମୁଁ ଆପଣମାନଙ୍କ ପାଖରେ ଗୋଟିଏ ରଖେ। ଆମେ ସମସ୍ତେ ଜନ୍ମ ହେଇଛନ୍ତି, ସମସ୍ତେ ଚାଲିଯିବା, କେହି ରହିବ ନାହିଁ ଏ ସଂସାରରେ, କେହି ରହିବେ ନାହିଁ। ଆଜି ଆମେ ଜନ୍ମ, କାଲି ଆମର ମୃତ୍ୟୁ। ମୃତ୍ୟୁଟା ସୁନିଶ୍ଚିତ। ମୃତ୍ୟୁ ଏବଂ ଜନ୍ମ ଭିତରେ ଆଲୋଚନା ହେଇଥିଲା କିଏ ବଡ଼। ଜଣେ କିଏ କହେ ଜନ୍ମଟା ବଡ଼, କିଏ କହେ ମୃତ୍ୟୁଟା ବଡ଼। କିନ୍ତୁ ଜନ୍ମ କେବେ ବଡ଼ ହେଇପାରିବ ନାହିଁ, ଜନ୍ମ ହେଲେ ତ ମୃତ୍ୟୁ। କିନ୍ତୁ ଗୋଟିଏ କଥା ଆମେମାନେ ସମସ୍ତେ ଜାଣିଛନ୍ତି, ରାଧାମୋହନ ଗଡ଼ନାୟକ ଗୋଟିଏ ଦର୍ଶନ ଦେଇଛନ୍ତି ଆଜି ଏ ଜଗତବାସୀଙ୍କି ମହାପ୍ରୟାଣ ଦିବସରେ। ଆଧ୍ୟାତ୍ମିକ ସନ୍ଦେଶ କ'ଣ ମଣିଷ ବୁଝୁଛି ତ? ସେ ଆଧ୍ୟାତ୍ମିକ ସନ୍ଦେଶ ହେଉଛି ଏହା। ରାଧାମୋହନ ଗଡ଼ନାୟକ ଗୋଟିଏ ଦର୍ଶନ ଦଉଛନ୍ତି ଜଗତବାସୀଙ୍କୁ। ଗୋଟେ ଛୋଟ ଛୁଆ ନଦୀ କୂଳରେ ଛିଡ଼ା ହେଇଛି, ନଦୀର ସ୍ରୋତ ବାଲିଚରା ଉପରେ କ୍ଷିପ୍ର ଗତିରେ ଚାଲିଛି। ଆମେମାନେ ସଡ଼କରେ, ରାସ୍ତାରେ, ପିଚ୍ ରୋଡରେ, ହାଇ ରୋଡରେ ଆମେ ଚାଲୁଛନ୍ତି। ବାଲି ଉପରେ ଜଳରାଶି ଯେତେବେଳେ କଳକଳ ଧ୍ୱନି କରି ଚାଲିଛି, ଛୋଟ ଛୁଆଟା ଚିନ୍ତା କରୁଛି, ଏଡ଼େ ତର ତରେ ବାଲି ସଡ଼କରେ କାହୁଁ ଯାଉ ଲୋ ତଟିନୀ, ଦଣ୍ଡେ ତୁ ନ ରହୁ ନିମିଷେ ନ ଚାହୁଁ ଧାଉଁ ଦିବସ ରଜନୀ। ଦଣ୍ଡେ କାହାକୁ ଚାହୁଁନାହୁଁ, ନିମିଷେ ବନ୍ଦ ହେଇଯାଉନାହୁଁ, ଅନବରତ କଳ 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 ନାଦ କରି ପ୍ରଭାବିତ ହଉଛୁ। କଣ ତୋର ହେଇଛି? ନଦୀ ଶୁଣିଲା ପରେ ଛୁଆର କଥା ରାଧାମୋହନ ଗଡ଼ନାୟକ ଲେଖୁଛନ୍ତି, ମାନେ ଅଜ୍ଞାନ ବାଳୁତ ଅଟୁ ତୁରେ ସୁତ, କାହୁଁ ଜାଣିବୁ ସେ କଥା, ବଡ଼ ହୋଇଗଲେ ବଳେ ତୁ ଜାଣିବୁ ସଂସାର ଦାରୁଣ ବ୍ୟଥା। ଇଏ ସଂସାର ଭିତରେ ଯୋଉ ବ୍ୟଥା ଅଛି, ଯୋଉ ଦାରୁଣ ଅଛି, ଯୋଉ ଦୁଃଖ ଅଛି, ଯୋଉ କଷ୍ଟ ଅଛି, ତାକୁ ଲାଘବ କରିବାର କଣ ମାଧ୍ୟମ ତୁ ଜାଣିପାରିବୁ ନାହିଁ। ତୁ ଛୋଟ ଛୁଆ, ବଡ଼ ହେଇଗଲା ପରେ ତୁ ଜାଣିବୁ ମୁଁ ଆଜି କାହିଁକି କଳ କଳ ନାଦ କରି ପ୍ରବାହିତ ହଉଛି। ଛୁଆଟାକୁ ବୁଝଉଛି ନଦୀ। କିନ୍ତୁ ଏ ଯୁଗରେ ଦୁର୍ଲଭ ଜନ୍ମ ମଣିଷ ପାଇ ମଣିଷ କିନ୍ତୁ ବୁଝିପାରେ ନା, ମଣିଷ କିନ୍ତୁ ଜାଣିପାରେ ନା କଣ ପାଇଁ ଆଜି ନଦୀଟା କୁଳୁ କୁଳୁ ନାଦ କରି ପ୍ରବାହିତ ହଉଛି। ମନେ ମନେ ବିଚାର କରୁଛନ୍ତି, ନଦୀ ବୁଝଉଛି ଛୁଆଟାକୁ, ମୋ ଜୀବନ ନିଧି ସଂସାର ବାରିଧି ତାଙ୍କରି ଠାରୁ ଜନମ। କହିଲେ ଆରେ ଛୁଆ, ମୋର ଜନ୍ମ ହଉଛି ଏଇ ସମୁଦ୍ରରୁ। ସମୁଦ୍ରର ଜଳରାଶି ସୂର୍ଯ୍ୟ କିରଣରେ ବାଷ୍ପୀୟ ହେଇ ଯେତେବେଳେ ମେଘ ସୃଷ୍ଟି କରୁଛି, ସେତେବେଳେ ମୁଁ ଜଳପୂର୍ଣ୍ଣ ହେଇ ଯାଉଛି।
ମୁଁ ଚିନ୍ତା କରୁଛି ଯାହାଠାରୁ ଜନ୍ମ ହେଇଛି ତାରି ପାଖରେ ଯାଇ ପ୍ରବେଶ କରିବି, ତାରି ସାନ୍ନିଧ୍ୟ ଲାଭ କରିବି, ତାରି କାର୍ଯ୍ୟ କରିବି, ତାର ମାଧୁରିମା ମୁଁ ଉପଭୋଗ କରିବି, ତାର ନାମ ସଂକୀର୍ତ୍ତନ କରିବି, ତାରି ପାଖକୁ ଛୁଟି ଯିବା ପାଇଁ ମୋର ଏ ପ୍ରାଣର ପ୍ରୟାସ। କିନ୍ତୁ ଛୁଆ ବୁଝୁଛି ଆଜି ଏଇ ନଦୀର ଜନ୍ମ ସମୁଦ୍ରର ଜଳରାଶିରୁ। ମୋ ଜୀବନ ନିଧି ସଂସାର ବାରିଧି ତାଙ୍କରି ଠାରୁ ଜନମ ଲଭି ପୁଣି ବେଗେ ଭେଟିବା ଦୁର୍ଲଭେ ଆନନ୍ଦ ହୁଏ ମୋ ମନ। ମୁଁ ଆନନ୍ଦରେ ଗତି କରୁଛି ତାରି ପାଖରେ ଯାଇ ଭେଟିବା ପାଇଁ। କିନ୍ତୁ ଆଜି ମଣିଷ ଜାଣୁଛି ଆଗକୁ ମୋର ମୃତ୍ୟୁ ସତ୍ୟ, ନିଶ୍ଚିତ ଭାବରେ ବିଦାୟ ନେବି। ଜାଣି ଜାଣି ମଣିଷ ଚିନ୍ତା କରିପାରୁନାହିଁ ଆତ୍ମାର ସଦ୍ଗତି କୋଉ ଦିଗରେ। ଆଜି ପ୍ରଭୁଙ୍କର ମହାପ୍ରୟାଣ ଦିବସ, ଆଧ୍ୟାତ୍ମିକ ସନ୍ଦେଶ ମଣିଷର ରହିବା ଦରକାର, ଆତ୍ମାର ଗତି କୋଉ ଦିଗକୁ ଯାଏ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ଶରୀର ହେଲେ ହେଟି କ୍ଷୟ, ଆତ୍ମାର ନାହିଁ ବିଲୟ। ମଣିଷ ଶରୀରଟା କ୍ଷୟ ହେଇଯାଏ, ଆତ୍ମାଟା କ୍ଷୟ ହେନା। ଆତ୍ମା ଅବିନାଶୀ, ଆତ୍ମା ସ୍ଥିର ହେଇ ରହେ। ଆଜି ଯୋଉ ଦୁଇ ଭାଇ ମା ତାଙ୍କ ପିତୃଦେବଙ୍କର ତିଥିରେ ଏବଂ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଦି ପୁଅ ଦେବ ଦୀପନ ସୁଶୋଭନ ଦୀପ୍ତିମୟୀ ମା ଦେଇଛନ୍ତି ତାଙ୍କ ପିତୃଦେବଙ୍କର ପ୍ରଥମ ଶ୍ରାଦ୍ଧ ଦିବସ। ତାଙ୍କ ଜୀବନ ଧନ୍ୟ ହେଇଛି, କାରଣ 365 ଦିନରେ ଆମେ ଜାଣନ୍ତି ପିତୃଲୋକଙ୍କର ଗୋଟିଏ ଦିନ ହୁଏ, ଦେବଲୋକଙ୍କର 30 ଦିନରେ ଗୋଟିଏ ଦିନ ହୁଏ। ଆମେ ଇଷ୍ଟବୃତ୍ତି ପଠାନ୍ତି। ଆମମାନଙ୍କର ସୂର୍ଯ୍ୟ ଉଦୟ ଅସ୍ତକୁ ଗୋଟେ ଦିନ। ତେବେ 365 ଦିନରେ ଆଜି ଭୋଗ ନିବେଦନ କରିଛନ୍ତି ଶ୍ରାଦ୍ଧ ଦିବସରେ। ପିତୃଦେବ ହୁଅନ୍ତୁ, ମାତୃଦେବ ହୁଅନ୍ତୁ, ପିତୃପୁରୁଷ ଗଣ ଆସି ପହଞ୍ଚନ୍ତି। ଠାକୁର କହିଲେ, ଶ୍ରଦ୍ଧା ବସ ଆତୁର ସୋଗେ ବୃଦ୍ଧିତରେ କରିଲେ ଦାନ, ତୃପ୍ତ କରି ପ୍ରୀତ ହବ, ତାଙ୍କୁ କହେ ଶ୍ରାଦ୍ଧ ଜାଣ। କଣ ଶ୍ରାଦ୍ଧ? ଆମେ ବଞ୍ଚିଥିଲା ବେଳେ ଶ୍ରଦ୍ଧା କରିନାହାନ୍ତି, ବାପା ମା ମରିଗଲା ପରେ ଶ୍ରାଦ୍ଧ କରିବା, ପିଣ୍ଡ ପକେଇବା, ଯୋଉଟା ଜୀବନରେ ସତ୍ୟ। ମଣିଷ ତ ଜାଣି ଜାଣି ଅଜଣା, ତାପରେ ଆମେ ମଧ୍ୟ ଅସତ୍ୟକୁ ଗମନ କରୁଛନ୍ତି। ବାପା ମାକୁ ଶାନ୍ତିରେ ରଖିପାରି ନାହାନ୍ତି। ଆଧ୍ୟାତ୍ମିକ ସନ୍ଦେଶ ସେଇଠି କାର୍ଯ୍ୟକାରୀ କରିବ, ଆଧ୍ୟାତ୍ମିକତାର ପ୍ରକୃତ ଲକ୍ଷ୍ୟଟା ସେଇଠି ପରିସ୍ଫୁଟ ହବ। କିନ୍ତୁ ମଣିଷ ବୁଝିପାରେ ନା, ମଣିଷ ଜାଣିପାରେ ନା କଣ ସେ ଆଧ୍ୟାତ୍ମିକ, କଣ ସେ ଘଟଣା। କିନ୍ତୁ ସେତିକି ବେଳେ ମୁଁ ଗୋଟିଏ କଥା କହେ ଆପଣମାନଙ୍କ ପାଖରେ, ଆମେ ବୁଝିବା, ଜାଣିବା। ଏବଂ ଗୋଟିଏ ଜିନିଷ ଜଣେ ଭକ୍ତ ଚିନ୍ତା କରୁଛି, ମଣିଷ ଆଜି ଆଧ୍ୟାତ୍ମିକବାଦରୁ ବିଦାୟ ନେଇଯାଉଛି। ଟଙ୍କା ଅଛି, ଧନ ଅଛି, ଗୋପଲକ୍ଷ୍ମୀ ଅଛି, ଚାକିରି ଅଛି, ବାକିରି ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ମୋ ବାପା ମା ପିତୃପୁରୁଷ ଚାଲିଗଲେ ମୁଁ ଶ୍ରାଦ୍ଧ ପିଣ୍ଡଟେ ଦେବି, ବ୍ରାହ୍ମଣ ଭୋଜନ ଦେବି, ଲକ୍ଷ ଲକ୍ଷ ଟଙ୍କା ଖାଇବା ପିଇବା ପାଇଁ ଦେବି। କଣ ସେ ବାପା ମା ଖାଇବେ ନା ପିଇବେ? ଠାକୁର ଯୋଉଟା କହିଲେ, ଶ୍ରଦ୍ଧା ବସା ଆତୁର ସୋଗେ ବୃଦ୍ଧିତରେ କରିଲେ ଦାନ, ତୃପ୍ତ କରି ପ୍ରୀତ ହବ, ତାଙ୍କୁ ହିଁ କହେ ଶ୍ରାଦ୍ଧ ଦାନ। ସେ ଶ୍ରାଦ୍ଧ ପିଣ୍ଡ କେବେ ବାପା ମା ପିତୃପୁରୁଷ ଗ୍ରହଣ କରିବେ ନାହିଁ, ଯୋଉଠି ଶ୍ରଦ୍ଧାବିହୀନ ଭାବରେ ବାପା ମାଙ୍କୁ ରକ୍ଷିତ କରାହେଇଥାଏ, ଜୀବନର କଷ୍ଟ ଦିଆଯାଇଥାଏ, ବାପା ମାଙ୍କ ମନରେ ଶାନ୍ତିର ଉତ୍ସ ହେଇନଥାଏ ପୁଅ ବୋହୂ ମାନେ, ସେ ପିଣ୍ଡ ଗ୍ରହଣ କରିପାରନ୍ତି ନାହିଁ। ଆଉ ଯଦି ବି ପିଣ୍ଡ ଗ୍ରହଣ କରିବେ ଆତ୍ମା ତୃପ୍ତି ହବ, କିନ୍ତୁ ସଦ୍ଗତିର ପ୍ରଶ୍ନ ନାହିଁ। ସତରେ ଗତି କରିବା ସେଟା ହେଇପାରିବ ନାହିଁ। କିନ୍ତୁ ମଣିଷ ବୁଝିବା ଦରକାର, ଜାଣିବା ଦରକାର। ଆଜି ଆମେ ଅଛନ୍ତି, କାଲି ମଧ୍ୟ ଚାଲିଯିବା। ଆଜି ବଞ୍ଚିଥିଲା ବେଳେ ବାପା ମାଙ୍କୁ ଯଦି ଆମେ ଟଙ୍କା ପଇସା ରୋଜଗାର କରିବା ପାଇଁ ଚୀନ, ଜାପାନ, ଅଷ୍ଟ୍ରେଲିଆରେ ଚାକିରି କରି ଜରା ନିବାସରେ ରଖେଇ ବାପା ମାଙ୍କର ଦାୟିତ୍ୱ ଅନଲାଇନ ଫୋନ ପେରେ ଟଙ୍କା ପଠେଇ ଜରା ନିବାସକୁ ତାଙ୍କର ଭରଣ ପୋଷଣ ଦାୟିତ୍ୱ ବୁଝିବା, ବାପା ମା ଚାଲିଗଲା ପରେ ତାଙ୍କର ତିଥିରେ ତାଙ୍କର ଦିବସରେ ଶ୍ରାଦ୍ଧ ପିଣ୍ଡ ପକେଇବା ମୂଲ୍ୟ କ'ଣ ଅଛି ଜୀବନରେ? କିନ୍ତୁ ସିଏ ବି ବୁଝିବା ଦରକାର। କେତେ ତୀର୍ଥ ଧନ ଭ୍ରମଣ କରୁଥାରେ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। କେତେ ହୋମ ଯଜ୍ଞ ସମିଧ ଢାଳୁଥା, କେତେ ହୋମ ଯଜ୍ଞ ସମିଧ ଢାଳୁଥା, ନିଜେ ଜଳି ଯିବୁ ଜଳିଲେ ଜୁଇ, ନିଜେ ଜଳି ଯିବୁ ଜଳିଲେ ଜୁଇ। ମଣିଷ କେତେ ତୀର୍ଥ ପର୍ଯ୍ୟଟନ କରୁଛି, କେତେ ଯାଗ ଯଜ୍ଞ ହୋମ ଯଜ୍ଞ କରୁଛି, କିନ୍ତୁ ସେ ଜାଣିପାରେ ନା ମୋର ଶେଷ ତୀର୍ଥ ହଉଛି ମଶାଣି ଭୂଇଁ। କେତେ ପୂଜା ଅର୍ଚ୍ଚନା, 33 କୋଟି ଦେବତାଙ୍କୁ ଦର୍ଶନ। କାଲି ଆମେ ଯାଇଥିଲୁ ଭଦ୍ରକ ଜିଲ୍ଲାସ୍ତରୀୟ ଉତ୍ସବ, ଜିଲ୍ଲାସ୍ତରୀୟ ଉତ୍ସବ ଧୃତି ସନ୍ଦୀପନା ମହୋତ୍ସବ, ସାତ ଭଉଣୀ ପଡ଼ିଆରେ ଠାକୁରଙ୍କର ବିଗ୍ରହ ଦର୍ଶନ। ତାପରେ ମା ମାନେ, ଭାଇମାନେ, ଛୁଆମାନେ ଛୁଟିଛନ୍ତି ସାତ ଭଉଣୀଙ୍କୁ ଦର୍ଶନ କରିବେ। ବିମଳା, କମଳା, ଲକ୍ଷ୍ମୀ, ତାରିଣୀ ଯିଏ ସବୁ ଅଛନ୍ତି ତାଙ୍କୁ ଦର୍ଶନ। କୋଟି କୋଟି ତୀର୍ଥ ମଣିଷ ଦର୍ଶନ କରୁଛି, କିନ୍ତୁ ଶେଷ ତୀର୍ଥ ଶ୍ମଶାନ ଭୂଇଁ। କେତେ ହୋମ ଯଜ୍ଞ କରୁଛି, ନିଜେ ଜଳିଯିବ ଜୁଳିଲେ ଜଳିଲେ ଜୁଇ, ସେଇଟାକୁ ସେ ମଣିଷ ଆଜିକାଲି ଯୁଗରେ ଚିନ୍ତା କରିପାରୁନାହିଁ। ପୁନର୍ବାର ସେ କବି ଜଣକ ଲେଖୁଛନ୍ତି ସୁନ୍ଦର କଥାଟିଏ, ମାନେ ଆମେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆଜି ମଣିଷ ପାଗଳ ହେଇଯାଇଛି। ମଣିଷ ବୁଝେ କ'ଣ, ଜାଣେ କ'ଣ? ସେତିକି ବେଳେ ମୁଁ ଚିନ୍ତା କରିଥିଲି ଗୋଟିଏ କଥା, ମଣିଷ ଆଜି ସିନା ଅଭୁଲା ସ୍ମୃତିଟାକୁ ଭୁଲି ଯାଉଛି, ଯୋଉଟା ସତ ମନେ ରଖିବ, ଯୋଉଟା ଜାଣିବ, ବୁଝିବ, ସୁଝିବ, ସେଇଟାକୁ କିନ୍ତୁ ଆଜି ଭୁଲି ଯାଇଛି ମଣିଷ। ଆଜି ମଣିଷ ପାଗଳ ସ୍ୱରୂପରେ ସତଟା ଯୋଉଟା ପ୍ରକୃତ ସତ୍ୟ, ସେଇଟାକୁ ସେ ଜାଣିପାରେ ନା। ଆଜି ଆମେ ସୁନ୍ଦର ଭଜନ ଚାରୋଟି କେଡ଼େ ମନମୁଗ୍ଧକର, ଆମେ ଶୁଣିଲେ କର୍ଣ୍ଣ ପବିତ୍ର ହେଲା। ସେ ଯୋଗୀ ଜଣକ ଲେଖୁଛି, ମନ ଭୁଲାଣିଆ ସଙ୍ଗୀତ ଶୁଣୁଥାରେ ସଙ୍ଗୀତ ଶୁଣୁଥା, ରାମ ନାମ ସତ୍ୟ ଶୁଣିବୁ ଶେଷେ, ଯେତେ ଅଳଙ୍କାର ଦେହରେ ମଣ୍ଡୁଥା, ଯେତେ ଅଳଙ୍କାର ଦେହରେ ମଣ୍ଡୁଥା, ଶେଷେ ବନ୍ଧା ପାଳ ଦୌଡ଼ି ଫାସେ, ଶେଷେ ବନ୍ଧା ପାଳ ଦୌଡ଼ି ଫାସେ। କେତେ ସୁନ୍ଦର ମନ ଭୁଲାଣିଆ ସଙ୍ଗୀତ। କାଲି ଦାଦା ଫୋନ କରିଥିଲେ, ମୁଁ ଶୋଷ ବୋଲି ଗୋଟେ ଜାଗା ଅଫଲାଇନ ସତ୍ସଙ୍ଗରେ ଥିଲି। ଗଲାବେଳେ କେତେ ଜାଗାରେ କ'ଣ ଗୋଟେ ଚାଲେ ଯା ଡ୍ୟାନ୍ସ, ଭଜନ, କି ଡିଜେ, କି ସାଉଣ୍ଡ, ଉଦୁଲ ମାଦଲିଆ କମ୍ପୀଭୂତ ହଉଛନ୍ତି ଲୋକ। କିନ୍ତୁ ସେମାନେ ବୁଝିବା ଦରକାର, ଜାଣିବା ଦରକାର, ଯେତେ ମନ ଭୁଲା ସଙ୍ଗୀତ ଶୁଣୁତା, ରାମ ନାମ ସତ୍ୟ ଶୁଣିବୁ ଶେଷେ। ଯେତେବେଳେ ମଣିଷ ବିଦାୟ ନବ, ସେତେବେଳେ ଶ୍ମଶାନ ଭୂଇଁକୁ ନେବେ, ରାମ ନାମ ସତ୍ୟ ଏ ବୋଲି କହିକି ନେବେ। ସେଇଟା କିନ୍ତୁ ମଣିଷ ଭୁଲି ଯାଇଛି। ଆଜି ଭୁଲି ଯାଇଛି ବୋଲି ଆଜି ପିତୃମାତୃକୂଳ ହୁଅନ୍ତୁ, ଗୁରୁ ଗୁରୁଜନ ହୁଅନ୍ତୁ, ଆଜି ଶ୍ରାଦ୍ଧ ଦିବସଟା ଶ୍ରଦ୍ଧାବିହୀନ ଭାବରେ ଚାଲିଛି। ଶ୍ରଦ୍ଧା ନାହିଁ। ଆଜି ଜୀବିତ ଅବସ୍ଥାରେ ବାପା ମାଙ୍କୁ ମଣିଷ କେତେ ଶ୍ରଦ୍ଧା କରିପାରେ? ଠାକୁର ପରା କହୁଛନ୍ତି, ଜିଅନ୍ତା ଦେବତା ହଉଛନ୍ତି ବାପା ମା, ପିତାମାତା ଦେବାଦେବୀ ଏଇ ଧରା ତଳେ ପୂଜ ଯିବ ପଦ ତାଙ୍କ ଭକ୍ତି ପୁଷ୍ପ ଦଳେ, ତାହାଙ୍କୁ ବୁଝିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ ପିତାମାତାଙ୍କୁ ଯିଏ ପୂଜା କରେ। ବାୟା ଗୀତାରେ ଲେଖାଯାଇଛି ସୁନ୍ଦର କଥା। ଜିଅନ୍ତା ଦେବତା ମାଗୁଛି ତୋତେ ହାତ ପତାଇ, କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ। ଜିଅନ୍ତା ଦେବତା ହଉଛନ୍ତି ବାପା ମା। ବାପା ମାଙ୍କୁ ଯିଏ ପୂଜା ନ କରି ଦେବାଦେବୀ ମନ୍ଦିରକୁ ଯାଇ ଘଣ୍ଟ ଘଣ୍ଟା ବଜେଇ ପୂଜା ଅର୍ଚ୍ଚନା କରେ ଦେବା ମନ୍ଦିରରେ, ଦେବୀ ମନ୍ଦିରରେ, ବୃଥାହୀନ ହେଇଯାଏ। ଘରର ଦେବତା ହଉଛନ୍ତି ବାପା ମା। ସେଇ ବାପା ମାଙ୍କର ପୂଜାକୁ ବିହିତ ଭାବରେ ପାଳନ କରିବା, ଗୁରୁ ଗୁରୁଜନଙ୍କର ସେବା କରିବା, ସେଇଟା ମଣିଷ କେତେ ଦୂର କରୁଛି ସେ ଜାଣିପାରେ ନା। ମୋର ଶେଷ ସଙ୍ଗୀତ ହଉଛି ରାମ ନାମ ସତ୍ୟ, ମୋର ଶେଷ ଅଳଙ୍କାର।
ପାଳ ଦଉଡ଼ିରେ ବନ୍ଧା ହେଇଯିବି, ସେଟା ବୁଝିପାରେ ନା। କେତେ ବହଳିଆ ଗଦିରେ ଶୋଉଥାରେ, ଗଦିରେ ଶୋଉଥା, ଶେଷେ କୋକେଇରେ ଦେବେ ଶୁଆଇ। ଏଟା ମଣିଷ ବୁଝିବା ଦରକାର। ଡନଲପ ଗଦି, ତୁଳା ଗଦି ବିଣ୍ଡା ଧରିଯିବ, ସୁପର କ୍ୱାଲିଟି ଡନଲପ ଗଦି ଦରକାର। ତାପରେ ବେଡସିଟ୍ ଏଇ ଯୋଉ ସିଲକିନିର, ପାରାସୁଟର ନୁହେଁ, କଟନର ପଡ଼ିବ 1000 1500 ଟଙ୍କାର ବେଡସିଟ୍। କିନ୍ତୁ ସେ ଜାଣିବା ଦରକାର, ଯେତେ ବହଳିଆ ଗଦିରେ ଶୋଉଥା, ଶେଷେ କୋକେଇରେ ଦେବେ ଶୁଆଇ। ଏଟା ମଣିଷ କିନ୍ତୁ ଭୁଲି ଯାଇଛି। କେତେ ସମ୍ପତ୍ତି ତୁ ସଞ୍ଚିଲେ ସଞ୍ଚୁଥାରେ, ସଞ୍ଚିଲେ ସଞ୍ଚୁଥା, ମଲା ପରେ ସବୁ ନେବେ ବୁହାଇ। ଯେତେ ସମ୍ପତ୍ତି ମଣିଷ ସଞ୍ଚୁଛି, କିନ୍ତୁ ମଲା ପରେ ସବୁ ବୋହି ନେବେ, ଗୋଟେ ନେଇକିରି ଯାଇପାରିବୁ ନାହିଁ। ବ୍ୟାସ କବି ଫକୀର ମୋହନ କହିଛନ୍ତି, ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ କଣ କହିଥିଲେ ଜଗତବାସୀଙ୍କୁ? ଗୋଟିଏ ଦର୍ଶନ ଦେଇଥିଲେ। କହିଲେ, ମଲା ପରେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତ ଚିତେ ଥରେ ଧର, ବୋଇଲେ ପ୍ରାଣ ଗଲେ ପିଣ୍ଡୁ ଛାଡ଼ି, ନେବ ଯେବେ ମତେ କୋକେଇରେ ଭିଡ଼ି। ମୁଁ ଆଜି ରକ୍ତର ବନ୍ୟା ସୃଷ୍ଟି କରି ଦିଗ୍ବିଜୟୀ ରାଜା ଗ୍ରୀକ ବୀର ଆଲେକ୍ଜାଣ୍ଡାର ପଦବୀ ନେଇଛି, ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଛି, ରକ୍ତର ବନ୍ୟା ଛୁଟେଇଥିଲି। କିନ୍ତୁ ଚେତାବନୀ ବସିଲା ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କର। କହିଲେ, ମୁଁ ଯେତେବେଳେ ମରିଯିବି, କୋକେଇରେ ଭିଡ଼ି ମୋର ଶ୍ମଶାନକୁ ମୋର ଶବକୁ ନବ। କହିଲେ, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ମୋ ହାତ ଦିଟାକୁ କୋକେଇରେ ଭିଡ଼ିବନି, ଝୁଲେଇ ଦବ। ଏଇ ଆଜି ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କର ଦାଣ୍ଡରେ ମୋର ଶବ ଯେତେବେଳେ ହାତ ଦିଟା ଝୁଲି ଝୁଲି ଯିବ, କହିଲେ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଏକା ଗଲି ଶୂନ୍ୟ ହସ୍ତେ। ମା ଗର୍ଭରୁ ଜନ୍ମ ହେଲା ବେଳେ ଶୂନ୍ୟ ହସ୍ତରେ ଆସିଥିଲି, ଆଜି ସେଇ ଶୂନ୍ୟ ହସ୍ତରେ ଯାଉଛି, ମୁଁ କିଛି ନେଇ ଯାଇପାରୁନାହିଁ। କିନ୍ତୁ ମଣିଷ କିନ୍ତୁ ବୁଝେ ନା, ମଣିଷ କିନ୍ତୁ ଜାଣିପାରେ ନା। ଆଜି ମଲା ପରେ ଯଦି ସେଇଟା ହଉଥାଏ, ମଣିଷ ଚିନ୍ତା କରିବା ଦରକାର ବଞ୍ଚିଥିବା ବେଳେ ଯୋଉ ନାମ ମଣିଷକୁ ଚରିତାର୍ଥ କରେ। ସେଇଥିପାଇଁ ଅଚ୍ୟୁତ କହିଛନ୍ତି, ଯାହାଙ୍କର କଥା ଅକ୍ଷର ଅକ୍ଷର ସତ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ 1888ରେ, ମହାପ୍ରୟାଣ ହେଲା ଆଜି ତାଙ୍କର ଜନ୍ମ ଦିବସ ଜାନୁଆରୀ 26, 1969 ମସିହା। ତାର ପୂର୍ବ ଅବତାର ରାମକୃଷ୍ଣ ପରମହଂସ 1836, ତାଙ୍କର ପୂର୍ବ ଅବତାର ଚୈତନ୍ୟ ମହାପ୍ରଭୁ 1486 ନଦିଆ ନବଦ୍ୱୀପରେ, ତାଙ୍କର 2 ବର୍ଷ ଆଗରୁ ଜନ୍ମ 1484ରେ ଅଚ୍ୟୁତଙ୍କର ଜନ୍ମ, ଯାହାଙ୍କର ମାଳିକା ଆଜି ପୁରପଲ୍ଲୀରେ ପ୍ରଚାରିତ ହେଉଛି ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ। ଯୋଉ ଅଚ୍ୟୁତ କହିଛନ୍ତି ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତି ବଚନ ମିଥ୍ୟା ନ ହୋଇବ, ପାଷାଣର ଗାର ଏହି। ମାନେ ଅଚ୍ୟୁତି କହୁଛନ୍ତି ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ତ୍ରେତୟାର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ମା ସୀତାଙ୍କୁ ଯେତେବେଳେ ଅଗ୍ନି ପରୀକ୍ଷା କରାଗଲା, ଅଗ୍ନି ପୋଡ଼ି ପାଉଁଶ ହେଇଗଲା, ମା ଜାଜୁଲ୍ୟା ହେଇ ଛିଡ଼ା ହେଇଛନ୍ତି। ଯେତେ କାଠ ସଂଯୋଗ ହଉଛି, କାଠ ପୋଡ଼ିକିରି ପାଉଁଶ ହେଇଯାଉଛି। କିନ୍ତୁ ସେତେବେଳେ ଅଚ୍ୟୁତ କହୁଛନ୍ତି, ସେଭଳି ସତୀ ସ୍ତ୍ରୀ ଇଏ ଜଗତରେ ଅସତୀ ହେଇପାରେ, ପର୍ବତର ଶିଖାଗ୍ରରେ କଇଁ ଫୁଲ ପ୍ରସ୍ଫୁଟିତ ହେଇପାରେ, ପାଣିରେ ନ ଫୁଟି, ହେଲେ ଅଚ୍ୟୁତି ବଚନ ଟଳିବ ନାହିଁ। କହିଲେ, ଯାହା କହିବ ବେଦର ଗାର। କହିଲେ, ନାମକୁ ଭଜିଲେ ଯିବ ପରମେ ମିଶଇ, ଷୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ନାମକୁ ଭଜିଲେ ଯିବ ପରମଙ୍କ ସହିତ ମିଶିବ। ଆଜି ସୁଭାଷ ଦାଦା ମହାଜ୍ଞାନୀ, ଜ୍ଞାନର ଭଣ୍ଡାର, ଆଜି କେଡ଼େ ସୁନ୍ଦର ଭାବରେ କଥା କହୁଥାନ୍ତି। ଆଲୋଚନା ପୂର୍ବରୁ ବୁଝଉଥିଲେ ଛୁଆମାନଙ୍କୁ, ଡିପି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କଲେ ମଣିଷର କି ଧର୍ମ ହୁଏ। ନାମ ବ୍ୟତିରେକ ଆତ୍ମା ପରମାତ୍ମାଙ୍କ ସହିତ ସାନ୍ନିଧ୍ୟ ଲାଭ କରିପାରିବ ନାହିଁ, ସତରେ ଗତି କରିପାରିବ ନାହିଁ, ଅବିନାଶୀ ହୋଇ ରହିବ। ନାମ କେବଳ ଗୋଟିଏ।
ଯଦି ଜଣେ କିଏ କହିପାରେ ଅତି ପାପ ତାପ ଜ୍ୱାଳା ଯନ୍ତ୍ରଣା ଭିତରେ ମଣିଷ ଗତି କରିଛି, କିନ୍ତୁ ପରିଶେଷରେ ଠାକୁରଙ୍କୁ ଏଇ ଅଧିକାରୀ ଭଳିଆ ବୁଢ଼ା କାଳରେ ଦୀକ୍ଷା ନେଇଗଲା, କଣ ତାର ନାମ ଇଏ ପାପ ତାପ ଜ୍ୱାଳା ଯନ୍ତ୍ରଣାଟା ଦୂରୀଭୂତ ହେଇଯିବ? ଅଚ୍ୟୁତ କହିଲେ, ଶୁଣ, ନାମ ଯେତେ ପାପ ନାଶଇ ପାପି ନ କରେ ତେତେ, ନାମ ଠାରୁ ଆଉ ବଳୁଆ କେହି ନାହିଁ ଜଗତେ। ଏଭଳି ଗୋଟିଏ ନାମ ଜଗତରେ ଆସିବ, ମଣିଷର ନାମ ଯେତେ ପାପ ନାଶଇ ପାପି ନ କରେ ତେତେ, ନାମ ଠାରୁ ଆଉ ବଳୁଆ କେହି ନାହିଁ ଜଗତେ। ନାମ ଠାରୁ ବଳବାନ ଶକ୍ତି କାହାର ନାହିଁ। ସେ ନାମଟା କି ନାମ? ପ୍ରସ୍ତାବ ସିନ୍ଧୁରେ 24 ଶିଷ୍ୟଙ୍କ ଭିତରେ ଶ୍ରେଷ୍ଠ ଶିଷ୍ୟ ରାମ ଦାସକୁ ଅଚ୍ୟୁତ ବୁଝେଇଲେ। କହିଲେ, ଧନ୍ୟ ସେ ସତ ନାମ ଗୋଟି ଓ ଗୋବିନ୍ଦ, ଭବବନ୍ଧନ ପାରେ କାଟି ଓ ଗୋବିନ୍ଦ। ସତ ନାମ ବ୍ୟତିରେକ ମଣିଷର ପାପ ତାପ ଜ୍ୱାଳା ଯନ୍ତ୍ରଣାକୁ କେହି ଦୂରୀଭୂତ କରିପାରିବ ନାହିଁ। କହିଲେ ସତ ନାମ ଏଭଳି ପାୱାରଫୁଲ, ପ୍ରାଣୀର କପାଳ ଲିଖନ ଓ ଗୋବିନ୍ଦ, ଦଣ୍ଡକେ କରିପାରେ ଓ ଗୋବିନ୍ଦ। ପ୍ରାଣୀର କପାଳ ଲିଖନଟାକୁ ପରିବର୍ତ୍ତନ କରିଦବ। ମୁଁ ଯଦି ନର୍କଗାମୀ ହେବି, ମତେ ପୂର୍ଣ୍ଣଗାମୀ କରିଦବ। କିନ୍ତୁ ମଣିଷ ବୁଝୁଛି ନା? ସେ କେନ୍ଦ୍ରାବାଲାଟା ଗୀତ ବୋଲୁଛି ପରା ଆଜ୍ଞା, ସୁନା ଥାଳିଆରେ ଖାଇଲେ ଖାଉଥାରେ, ଖାଇଲେ ଖାଉଥା, ମଲା ପରେ ଦେବେ ପତରେ ବାଢି। ସୁନା ଥାଳିଆରେ ମଣିଷ ଖାଉଛି। ଆମର ଝିଅ ବାହାଘର ହେଲେ ସୁନା ଥାଳିଆ ଦିଆଯିବ, ରୂପା ଥାଳିଆ ଦିଆଯିବ। କଣ ପାଇଁ ଆଜ୍ଞା? କୋଉ ଶାସ୍ତ୍ରରେ ଅଛି? ଷ୍ଟିଲ ବାସନ, କଂସା ବାସନରେ ଟିକେ ମଳି ଲାଗିଥିଲେ ଭାଇମାନେ ଫିଙ୍ଗି ଦଉଛନ୍ତି, I ପରିଷ୍କାର କରିକିରି ଆଣେ। କିନ୍ତୁ ସିଏ ବୁଝିଛି ତ, ଏ ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ମଲା ପରେ ଦେବେ ପତରେ ବାଢି, ପତରରେ ବାଢି ଦେବେ। କହିଲେ ବାଡି ପଛ ଆଡେ ଘାସକୁ ଆଡେଇ, ବାଡି ପଛ ଆଡେ ଘାସକୁ ଆଡେଇ, ଦାନ୍ତ କାଠି ପାଣି ଦେବେ ସଜାଡି, ଦାନ୍ତ କାଠି ପାଣି ଦେବେ ସଜାଡି। ଯେତେବେଳେ ମରିଯିବ ମଣିଷ, ସଲକୁ ନେଇ ବାଡି ପଛ ଆଡେ ଘାସ ଅମ୍ପତରା ଜାଗାରେ ଦାନ୍ତ କାଠି ପାଣି ନୋଟା ଭଲ ମନ୍ଦ ଥୋଇ ଦେଇ ଆସିବେ ସକାଳେ। କଣ ମଣିଷ ବୁଝେ? କଣ ମଣିଷ ବୁଝେ? ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଆଲୋଚନା ପଦେ କହିକିରି ବିଦାୟ ନେବା ସମୟ ହେଇଗଲାଣି। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ଯାହାଙ୍କର କଥା ଅକ୍ଷରେ ଅକ୍ଷରେ ସତ, କହିଲେ ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ, ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର। ଅନୁକୂଳ ପବନ ପ୍ରବାହିତ ହେଲେ ନାବଟା ଯେପରି ଶୀଘ୍ର ଯାଇ କୂଳରେ ଲାଗିଯାଏ, ଏ ଜଗତରେ ନାମ ଆସିଛି ଗୋଟେ ଏଭଳି ନାମ, ମଣିଷର ଆତ୍ମାକୁ ପରମାତ୍ମାଙ୍କ ସହିତ ନେଇ ପହଞ୍ଚେଇ ପାରିବ। ଏଇଟା କିନ୍ତୁ ମଣିଷ ବିଚାର କରିପାରେ ନା, ଏଇଟା ମଣିଷ ଜାଣିପାରେ ନା। କିନ୍ତୁ ଆଜି ଜାଣି ଜାଣି ମଣିଷ ଅଜଣା ହେଇଛି। କହିଲା ଏମନ୍ତ ନାମ ଥାଉ କୂଳେ ହୋ ଗୋବିନ୍ଦ, ଯେବେ ନ ତରେ ଭବ ଜଳେ ହୋ ଗୋବିନ୍ଦ। ଏଭଳି ନାମ ଜଗତରେ ଥାଉଁ ଥାଉଁ ମଣିଷର ଆତ୍ମାକୁ ପରମାତ୍ମାଙ୍କ ସହିତ ନେଇ ପହଞ୍ଚେଇବା, କିନ୍ତୁ ଆଜି ମଣିଷ ବାଉଳା ହେଇଯାଇଛି। ସେଇଥିପାଇଁ ହାଡ଼ିଦାସ କହିଛନ୍ତି ଗୋଟିଏ ତାଙ୍କର ଲେଖନୀରେ, କଳିଯୁଗ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା ଧନରେ, ଜ୍ଞାନୀ ହେବେ ବାଟ ବଣା। ସତନାମ ଏହି ବେଳେ ଯେ ଅମୃତ, ବେଳହୁଁ କର ଠିକଣା ଧନରେ, ବେଳହୁଁ କର ଠିକଣା। କଳିଯୁଗ ରୀତିଟା ବଡ଼ ବିପରୀତ, ଜ୍ଞାନୀ ଲୋକ ବାଟ ବଣା ହେଇଯିବେ, ସହଜରେ ବିଶ୍ୱାସ କରିପାରିବେ ନାହିଁ ସତ ନାମକୁ। ଯେ ପର୍ଯ୍ୟନ୍ତ ସତ ନାମ ଗ୍ରହଣ ନ କରିବେ ତାଙ୍କ ପ୍ରତି ଦେବେ ଠାକୁର କହିଲା ଭଳି ନାମେ ନିଷ୍ଠା, ନାମେ ଭକ୍ତି, ନାମେ ପ୍ରେମ ଯାର, ଏଇଟା ଯଦି ନ ରଖନ୍ତି ତାହେଲେ କୌଣସି ପ୍ରକାର ଠିକ ବାଟକୁ ଯାଇପାରିବେ ନାହିଁ, ଆତ୍ମାର ସଦ୍ଗତି ପ୍ରାପ୍ତ ହେଇପାରିବ ନାହିଁ। ଆସନ୍ତୁ ଆଜି ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରୟାଣ 58ତମ ମହାପ୍ରୟାଣ ଦିବସରେ ଆଜି ବିଷୟବସ୍ତୁ ରଖିଥିଲେ ଆମର ସମ୍ମାନୀୟ ସୁଭାଷ ଦାଦା, ଯୋଉଟା ମହାପ୍ରୟାଣ ଦିବସର ଆଧ୍ୟାତ୍ମିକ ସନ୍ଦେଶ। ଆମେ ତାଙ୍କୁ ହିଁ ପାଥେୟ କରି ଯୋଉଟା ଜୀବନରେ ସତ୍ୟ ସେଇଟାକୁ ଆମେ ଭ୍ରୁକୁଞ୍ଚନ ନ କରି ତାଙ୍କରି ମାଧ୍ୟମରେ ଆମେ ଗତି କରି ନିଜର ଜୀବନକୁ ଧନ୍ୟ କରିବା, ପରିବେଶକୁ ଧନ୍ୟ କରିବା। ଆଜି ଭୋଗ ପ୍ରଦାନ କରିଥିବା
ଦାଦା। ହ୍ୟାଲୋ।
ଦାଦା, ଜୟଗୁରୁ।
ଯଦି ମହାପ୍ରୟାଣ ଦିବସ ଆଜି, ଠାକୁରଙ୍କର ଜୀବନୀ ଉପରେ ଟିକେ 5 ମିନିଟ୍ କୁହନ୍ତୁ, 5-7 ମିନିଟ୍।
ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେତେବେଳେ 1946 ମସିହା ସେପ୍ଟେମ୍ବର 2 ତାରିଖରେ ଆସି ପଦାର୍ପଣ କଲେ ପାବନାର ହିମାୟତପୁରରୁ ବିହାରର ଦେଓଘର ଧାମରେ, 1950 ମସିହା ହେଇଛି। ଆଜି ଦେଓଘର ଧାମରେ ବିରାଟ ଉତ୍ସବର ଆୟୋଜନ। ସେଇ ବିରାଟ ଉତ୍ସବକୁ ଅନେକ ଭକ୍ତମାନଙ୍କର ସମାଗମ। ତାଙ୍କରି ଭିତରେ ପାବନାର ଅନେକ ଲୋକ ଭାଇମା ମାନେ ଆସୁଛନ୍ତି। ଜଣେ 95 ବର୍ଷର ବୁଢ଼ୀ ଅଙ୍ଗଙ୍ଗଳିତଙ୍ଗ ଫଳିତଙ୍ଗ ମୁଣ୍ଡମ ଦନ୍ତବିହୀନଙ୍ଗ ଜାତଙ୍ଗ ତୁଣ୍ଡମ କର ଧୃତ କମ୍ପିତ ଶୋଭିତ ଦଣ୍ଡମ ତଦପି ନ ମୁଞ୍ଚତ୍ୟାସା ବର୍ଣ୍ଣମ। ଅଙ୍ଗ ଗଳିତ ହେଇଛି, ଦନ୍ତ ସ୍ଖଳିତ ହେଇଛି, ମୁଣ୍ଡ ଚୁଟି ଫୁରୁ ଫୁରୁ ହେଇଯାଇଛି, ପାଚି ଯାଇଛି, ବାଡ଼ି ଧରିଛି ବୁଢ଼ୀ। ଭାଇମାନଙ୍କୁ ନିବେଦନ କରୁଛି, ମତେ ନେଇଯିବ। ସତେ କିଏ ଯିବ ଯିବ ଦେଓ ଘରେ ପୂର୍ଣ୍ଣ ବ୍ରହ୍ମ ଦେଖିବ ହେ ରାଧା ଗୋବିନ୍ଦ, ଏ ଜୀବନ ଧନ୍ୟ ହେବ ହେ ରାଧା ଗୋବିନ୍ଦ। ସତେ କଣ ଏ ଜୀବନ ଧନ୍ୟ ହବ? ମୋର ପୂର୍ଣ୍ଣ ବ୍ରହ୍ମ ଯିଏ ଶଙ୍କରାଚାର୍ଯ୍ୟଙ୍କ ମତରେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ। ଯିଏ ଜଗତରେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ, ତାଙ୍କୁ ମୁଁ ଦର୍ଶନ କରି ମୋର ଏ ଚର୍ମ ଚକ୍ଷୁକୁ ପବିତ୍ର କରିବି। ପହଞ୍ଚିଗଲା ଭାଇମାନଙ୍କ ସହିତ ସେ ମା ବୁଢ଼ୀ 95 ବର୍ଷର। ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ସମାଗମ, ଧାଡ଼ିରେ ହଜାର ହଜାର ଭକ୍ତମାନେ ପ୍ରଣାମୀ ଧରି ଯାଉଛନ୍ତି। ଦୁଗ୍ଧ ଫେରିଳ ଶଯ୍ୟାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଉପବେଶନ କରୁଛନ୍ତି। ମା ବୁଢ଼ୀ ଚିନ୍ତା କରୁଛନ୍ତି, କେତେବେଳେ ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, କେତେବେଳେ ମୋର ଚର୍ମ ଚକ୍ଷୁ ପବିତ୍ର ହବ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଉଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ପ୍ରଭୁ ପୁରୁଷ ଉତ୍ତମ। ଆଖିରୁ ଅଶ୍ରୁମୋଚନ କରି ବୁଢ଼ୀ କାନ୍ଦୁଛି, ଏ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ। ଭକ୍ତ ଭଗବାନ ଅଭିନ୍ନ। ପ୍ରଭୁ ଯେତେବେଳେ ଆଖିରୁ ଟୋପାଏ ଲୁହ ଗଡ଼ିଯାଏ, ପ୍ରଭୁଙ୍କର ସେଇ ଟୋପାଏ ଲୁହରେ ଓଦା ସରସର ହେଇଯାଆନ୍ତି। ଅର୍ଜୁନ ସାମଲ ଗୋଟେ ସୁନ୍ଦର କଥା କହୁଛନ୍ତି, ଲକ୍ଷେ ଜଳଧିର ଜଳରେ ନ ତିନ୍ତେ ଯାର କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ଓଦା ସରସର। ଲକ୍ଷେ ଜଳଧିର ଜଳକୁ ଯଦି ଭକ୍ତିବିହୀନ ଭାବରେ ପ୍ରଭୁଙ୍କୁ ସ୍ନାନ କରିବା ପାଇଁ ଦିଆଯାଏ, ପ୍ରଭୁ କିନ୍ତୁ ସ୍ନାନ ହେବେ ନାହିଁ। ଜଣେ ଭକ୍ତ ଯଦି ଆଖିରୁ ଟୋପାଏ ଲୁହ ଗଡ଼େଇ ଦିଆ, ସେଇ ଟୋପାଏ ଲୁହରେ ପ୍ରଭୁ ଓଦା ସରସର ହେଇଯାଆନ୍ତି। ମା ବୁଢ଼ୀଟା ଆଖିରୁ ଅଶ୍ରୁମୋଚନ କରି କାନ୍ଦୁଛି ଭକ୍ତ ପାଇଁ। ଆଜି ଭଗବାନଙ୍କର ଆସନ ଆଜି ଛିନି ବିନି ହେଇଯାଉଛି, ଦୁଗ୍ଧ ପେରିଳ ଶଯ୍ୟା ଆଜି ଥର ହର ହେଇଯାଉଛି। ମୋ ମା ଆସୁଛି, ମତେ ଦର୍ଶନ କରିବ, ଜୀବନ ମୋର ଆଜି ଧନ୍ୟ ହବ। ମା ନାମ କେଡ଼େ ମଧୁର ତାହା ବୁଝିବ କିଏ, ମାର ମମତା ଯେ ଜାଣେ ଧନ୍ୟ ଜଗତେ ସିଏ। ମା ନାମଟା କେଡ଼େ ମଧୁର, ଯିଏ ଜାଣିଛି ସେ ଜାଣିଛି। ଆଜି ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ମୋ ମା ଆସୁଛି ମୋତେ ଦର୍ଶନ କରିବା ପାଇଁ। ବେଦ ପ୍ରମାଣ କରେ, ପିତର ମାତର ପୁତ୍ର ଯସ୍ୟ ପୁତ୍ର ନ ପ୍ରଣିଷ୍ୟତି କୁମ୍ଭୀପାକେ ନିପତିତ ସହସ୍ରାଧିକ ବର୍ଷକମ। ଯୋଉ ଘରେ ବାପା ମା ପୁଅ ବୋହୂ ବାପା ମାଙ୍କୁ ଦୁଇ ଓଳି ପ୍ରଣିପାତ କରନ୍ତି ନା, କୁମ୍ଭୀପାକ ନର୍କରେ ସହସ୍ରାଧିକ ବର୍ଷ ପର୍ଯ୍ୟନ୍ତ ପତିତ ହୁଅନ୍ତି। ସେଇଥିପାଇଁ ଠାକୁର କହିଲେ ପିତାମାତା ଦେବାଦେବୀ ଏଇ ଧରା ତଳେ। ବାପା ମା ହଉଛନ୍ତି ଦେବାଦେବୀ, ଆଉ ଦେବାଦେବୀ କେହି ନୁହେଁ। ତାଙ୍କୁ ଯୋଉ ପୁଅମାନେ ବୋହୂମାନେ ଅବମାନନା କରନ୍ତି, ତାଙ୍କ ଜୀବନଟା ବେକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦୁଗ୍ଧ ପେଲିଳ ଶଯ୍ୟାଟା ଥର ହର ହେଇଯାଉଛି। ମା ଆସି ପ୍ରଣାମୀ ଥାଳିରେ ପ୍ରଣାମୀ ଦଉଛନ୍ତି, ଆଣ୍ଠୁ ମାଡ଼ି ପ୍ରଣାମ କରୁଛନ୍ତି।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଆସନରୁ ଉଠି ଆସି ମା ବୁଢ଼ୀ ପାଖରେ ପ୍ରଣାମ କରି କରପତ୍ର ଦୋଡ଼ି ଦେଇଛନ୍ତି। ମା ଚାହୁଁଛି, ମୁଣ୍ଡରେ ହାତ ମାରି ଦଉଛି ମା। ମାର ଦୁଇ ଆଖିରୁ ଦୁଇ ଧାର ଲୁହ, ଠାକୁରଙ୍କର ଦୁଇ ଆଖିରୁ ଦୁଇ ଧାର ଲୁହ ଠପ ଠପ ହେଇ ଗଡ଼ି ପଡୁଛି। ପାର୍ଷଦ ବର୍ଗ, ରୀତିକି ଦେବତା ମଣ୍ଡଳୀ, ଯାଜକ ଧୁର୍ଜ ଦେବତା ମଣ୍ଡଳୀ, ଭକ୍ତ ମଣ୍ଡଳୀ ସବୁ ଦେଖୁଛନ୍ତି, ଏ ମା କିଏ? ପଚାରୁଛନ୍ତି ପାର୍ଷଦ ବର୍ଗ, ମା, ଠାକୁରଙ୍କ ମୁଣ୍ଡରେ ହାତ ମାରି କହିଲ କଣ? କହିଲେ, ମୁଁ କହିଲି ସିଏ ବଞ୍ଚିଲେ ଜଗତ ବଞ୍ଚିବ, ତୋତେ ଦୀର୍ଘାୟୁ ହଉ ପ୍ରଭୁ। ମା, ତମେ କହିପାରିବ, ଭାଗବତରେ ଲେଖା ହେଇଛି କଣ ସୁନ୍ଦର କଥାଟିଏ ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେମରଇ। ମର୍ତ୍ତ୍ୟ ମଣ୍ଡଳରେ ପା ଦେବତା ଜନ୍ମ ହେଲେ ମୃତ୍ୟୁ। ସତ୍ୟରେ ନାରାୟଣ ମଧ୍ୟ ଯାଇଥିଲେ, ବୃନ୍ଦାବତୀ ଅଭିଶାପ ଦେଇଥିଲେ ତାଙ୍କୁ, ୟା ପର ଜନ୍ମରେ ତୋର ପତି କି ହରଣ କରିବ ଜଣେ ରାକ୍ଷସ। ରାମ ଜନ୍ମ ହେଲେ, ରାମଙ୍କ ପରେ କୃଷ୍ଣ ପୁଣି ଜନ୍ମ ହେଲେ। ଯେତେବେଳେ ବନରେ ଭ୍ରମଣ କରୁଥାନ୍ତି ରାମଚନ୍ଦ୍ର, ସେତେବେଳେ 16 ସହସ୍ର ମୁନି ଋଷିମାନେ ତପସ୍ୟାରତ ଥିଲେ। ରାମଚନ୍ଦ୍ର କହିଥିଲେ ତାଙ୍କୁ, ଏ ଜନ୍ମରେ ମୁଁ ତୁମର ମନସ୍କାମନା ପୂର୍ଣ୍ଣ କରିପାରିବି ନାହିଁ, ୟା ପରେ ଦ୍ୱାପର ଯୁଗ ହବ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକା ଦେ ମୈଥିଳୀ ବହିବୁ, ଗୋପୀନାଥ ନାମକୁ ବହିବୁ। ଦ୍ୱାପର ଆସିଲା, କୃଷ୍ଣ ଜନ୍ମ ହେଲେ। କୃଷ୍ଣଙ୍କର ଜନ୍ମ ଦ୍ୱାପରର ପରେ କୈବର୍ତ୍ତ ପୁରାଣ 98 ପୃଷ୍ଠାରେ ଲେଖା ହେଇଛି, ଦ୍ୱିତୀୟ ଭାଗ, ପୁନରପି କଳିଯୁଗରୁ ମୁଁ ଜନ୍ମ ଲାଭ କରି ଅନୁକୂଳ ଚନ୍ଦ୍ର ରୂପେ ଜନ୍ମ ହୋଇଣ ଲୋକମାନଙ୍କୁ ବାଣ୍ଟିବି ମୁହିଁ ସଦ ଜ୍ଞାନ। ମର୍ତେ ଦେହ ଧାରି କାଳେ ନ ଜାଣିବେ କେହି, ମଲା ପରେ ମତେ ସର୍ବେ ଯିବେଟି ଗୋଡ଼ାଇ। କୈବର୍ତ୍ତ ପୁରାଣ ଦ୍ୱିତୀୟ ଭାଗ 98 ପୃଷ୍ଠାରେ କ୍ଲିଅର ଲେଖା ହେଇଛି। ପୁନରପି ମୁଁ ଜନ୍ମ ଲାଭ କରିବି ମର୍ତ୍ତ୍ୟମଣ୍ଡଳରେ ଅନୁକୂଳ ଚନ୍ଦ୍ର ରୂପରେ। ଆଜି ମୋ ପ୍ରଭୁ ଯଦି ବଞ୍ଚି ରହେ, ପ୍ରଭୁ ନିଜେ ସ୍ୱଇଚ୍ଛାରେ ଗମନ କରିବେ ଏବଂ ଯିଏ ଠାକୁର କହିଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ ତାଙ୍କର ନାମ କ୍ରିୟା କରିବ। ଠାକୁର ଆମ ପାଖରେ ବିଦ୍ୟମାନ ଅଛନ୍ତି, ଆଚାର୍ଯ୍ୟ ପରମ୍ପରାକୁ ନେଇ ଆମର କାର୍ଯ୍ୟ କରୁଛନ୍ତି। ଆଉ ପୁରୁଷୋତ୍ତମଙ୍କର ଜନ୍ମ ନାହିଁ, କଳିରେ ତିନି ଜନ୍ମ ହେବେ। କହିଲେ, ମା କହିପାରିବ, ଇଏ ହଉଛନ୍ତି ବ୍ରହ୍ମ, ଇଏ ହଉଛନ୍ତି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ। କହିଲେ, ଯେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଔରସରୁ ଜନ୍ମ ଲାଭ କଲେ, ମାତା ମନମୋହିନୀ ଗର୍ଭରୁ 1888ରେ ଛୋଟିଆ ଛୁଆ ଜନ୍ମ ହୋଇଛନ୍ତି, ଯାହାଙ୍କର ହସ ହସ ମୁଖ, କିନ୍ତୁ ତାଙ୍କର ନାହି କାଟି ଅନ୍ତୁରି ବିଛେଇଛି। ଯେତେବେଳେ ଛୋଟ ଛୁଆ ହେଇଥାଏ, ହଳଦୀ ତେଲ ମାଖି ଦଉଥିଲି, 3 କିଲୋ କି 2 କିଲୋ ଓଜନର ଛୁଆ ସେତେବେଳେ ଗୋଡ଼ ଛାଟିକିରି କାନ୍ଦିଲା। ମୁଁ କହିଲି, ଏ ଅନୁକୂଳ, ଉଠ ମୋ ଗୋଡ଼ରୁ, ତତେ ଆଉ ଦିନେ ହଳଦୀ ତେଲ ମାଖିଦେବି ନାହିଁ। ସେଇଦିନ ମୁଁ ଜାଣିଥିଲି ସିଏ ହଉଛନ୍ତି ବ୍ରହ୍ମ, ସିଏ ହଉଛନ୍ତି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଆମର ବଳରାମ ଦାସ ପଞ୍ଚସଖା ଯୁଗର କବି, ଶିଶୁ ଅନନ୍ତ ଯଶୋବନ୍ତ ଅଚ୍ୟୁତ ବଳରାମ ଜଗନ୍ନାଥ, ଯାହାଙ୍କର କଥା ଅକ୍ଷର ଅକ୍ଷର ସତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ନିଗମ ଭାବ ଜାଣେ ଯଶୋବନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଯୁଗର ମହନ୍ତ। ବଳରାମ ଦାସ କହିଲେ, ସପ୍ତଗିରି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ସେଇଦିନ ଜାଣିଥିଲି ଏ ଅଚଳ ମହାମେରୁ 2 କିଲୋର ଓଜନର କି 3 କିଲୋର ଓଜନର ଛୁଆ। ମୁଁ ଯେତେବେଳେ କହିଲି ଆଉ ହଳଦୀ ତେଲ ମାଖିଦେବି ନାହିଁ, ଏତେ ଚିତ୍କାର କରି କାନ୍ଦୁଛୁ, 7-8 କୁଇଣ୍ଟାଲ ଓଜନ ହେଇଗଲା ଏଇ ଅନୁକୂଳ। ତାର ଭାରସାମ୍ୟ ମୁଁ ସହ୍ୟ କରିପାରିଲି ନାହିଁ, ଚିତ୍କାର କଲି ମରିଗଲି ମରିଗଲି ବୋଲି। କହିଲେ, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର ଦୀନବନ୍ଧୁ ହେ, ଯିଏ ଯେଉଁ ପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର ଦୀନବନ୍ଧୁ ହେ, ବନ୍ଧୁ ତୁମେ ମୋର ଦୀନବନ୍ଧୁ ହେ। କହିଲେ, ହେ ଦୀନବନ୍ଧୁ, ମୁଁ ମରିଗଲି ମରିଗଲି, ମତେ ରକ୍ଷା କର, ମୁଁ ତୋ ମା ପରା, ତୋର ନଈ କାଟି ଅନ୍ତୁରି ବିଛେଇଛି, ମୁଁ ପରା ତୋର ବୋସ ମା। ସଙ୍ଗେ ସଙ୍ଗେ ସେଇ 2 କିଲୋ 3 କିଲୋର ଓଜନର ଛୁଆ ହେଇଗଲେ। ତାଙ୍କୁ ବୁଝିବୁ ରେ କେଉଁ ଜ୍ଞାନ ବିଜ୍ଞାନକୁ ନେଇ, କେତେ ରଙ୍ଗେ ରଙ୍ଗାଧର ଅଛନ୍ତି ବୁଝାଇ, ତାଙ୍କୁ ବୁଝିବୁରେ କେଉଁ ଜ୍ଞାନ ବିଜ୍ଞାନକୁ ନେଇ, ତାଙ୍କୁ ବୁଝିବୁରେ କେଉଁ ଜ୍ଞାନ ବିଜ୍ଞାନକୁ ନେଇ। କଣ ଜ୍ଞାନ ବିଜ୍ଞାନ ନେଇ ବୁଝିବ? କେତେ ରଙ୍ଗରେ ରଙ୍ଗାୟିତ କରନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଆସନ୍ତୁ ଆଜି ତାଙ୍କୁ ହିଁ ବିଶ୍ୱାସ କରି ତାଙ୍କର ନାମକୁ ଆଜି ଡିପି କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ କରି ଆମେ ଆଚାର୍ଯ୍ୟ ପରମ୍ପରା ଠାକୁର ପରିବାରର ମନରେ ଶାନ୍ତି ସୃଷ୍ଟି କରିବା। ଆଜି ଯେଉଁ ଭୋଗଦାତା ତିନି ଜଣ ଦେଇଛନ୍ତି, ସେଇ ତିନି ଜଣ ଭାଇ ମା ମାନଙ୍କର, ଦୁଇ ଜଣ ଭାଇ ମା ମାନଙ୍କର ଯେଉଁ ବାପାଙ୍କର ଶ୍ରାଦ୍ଧ ଦିବସ ଏବଂ ଯେଉଁ ଭାଇ ତାଙ୍କର ବଡ଼ ପୁଅ ଆନନ୍ଦ ବେହେରାଙ୍କର ଜନ୍ମ ଦିବସ ଉଦ୍ଦେଶ୍ୟରେ ସତ୍ସଙ୍ଗ, ତାଙ୍କର ସାର୍ବିକ ମଙ୍ଗଳ କାମନା ପରମ ଦୟାଲଙ୍କ ନିକଟରେ ରଖି ରହୁଛି। ବନ୍ଦେ ପୁରୁଷୋତ୍ତମମ୍। ଦାଦା ଜୟଗୁରୁ।
ଆଜ୍ଞା, ଜୟଗୁରୁ, ବହୁତ ବହୁତ ଧନ୍ୟବାଦ।